କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କରୋନା ସଂକ୍ରମଣ ଓ ଏହାର ପ୍ରତିଷେଧକ ନେଇ ସମଗ୍ର ବିଶ୍ୱରେ ଉଦ୍ୟମ ଜାରି ରହିଥିବା ବେଳେ ପୁଣି ଚର୍ଚ୍ଚାରେ ଓଡ଼ିଆ ଯୁବ ବୈଜ୍ଞାନିକ ଆଦିତ୍ୟ ପାଢୀ। ଏହାର ପ୍ରତିଷେଧକ ନେଇ ଜାପାନରେ ଚାଲିଛି ଗବେଷଣା ଏବଂ ଗବେଷଣାରେ ସାମିଲ ହୋଇଛନ୍ତି ରାୟଗଡ଼ା ସହରର ଯୁବ ବୈଜ୍ଞାନିକ ଆଦିତ୍ୟ ପାଢୀ। କୋଭିଡ-19ର ମୁକାବିଲା ପାଇଁ ସାରା ବିଶ୍ୱରେ ଟୀକା ନେଇ ଗବେଷଣା ଚାଲିଥିବା ବେଳେ ଜାପାନର Centre for Biosystem Dynamics Research ନାମକ ଗବେଷଣା କେନ୍ଦ୍ରରେ ସେ ସାମିଲ ହୋଇଛନ୍ତି। ଏହି ଅନୁଷ୍ଠାନରେ ଆଦିତ୍ୟ ପାଢୀ ଓ ଅନ୍ୟ ଦୁଇ ଜଣ ସଦସ୍ୟ ୟୁମିଫେନଭର ନାମକ ଏକ ଔଷଧ ନେଇ ଗବେଷଣା ଚଳାଇଥିବା ସେ ଏକ ଭିଡ଼ିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ନମସ୍କାର, ମୁଁ ଡକ୍ଟର ଆଦିତ୍ୟ କୁମାର ପାଢ଼ୀ। ମୁଁ ଜାପାନର ରିକେନରେ ଏବେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚର ଅଛି। ଯେବେ ଏଇ corona virus pandemic all over the world ବହୁତ ଏଗ୍ରେସିଭ ଭାବେ ସ୍ପ୍ରେଡ୍ କଲା, ମୁଁ ଆଉ ମୋ ଟିମ୍, ଯେଉଁଥିରେ କି ଡକ୍ଟର ତିମିର ତ୍ରିପାଠୀ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଆଟ୍ ନେହୁ ଶିଲଂ, ଆଉ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି ଅନିରୁଦ୍ଧ ସିଲ୍ ଆଟ୍ ନାଇଜର ଭୁବନେଶ୍ୱର, ଆମେ ଭାବିଲୁ ଏଇ ପାଣ୍ଡେମିକକୁ କେମିତି ରଖାଯାଇପାରିବ ଆଉ କରୋନା ଭାଇରସର ଇନଫେକ୍ସନ୍ ମେକାନିଜମ ଆମକୁ ବୁଝିବାକୁ ପଡ଼ିବ in order to develop a successful drug or therapy. ତ ଆମେ ସେଇ ଟାଇମରେ ଆମକୁ ଗୋଟେ ଜିନିଷ ଷ୍ଟ୍ରାଇକ୍ କଲା କି ଚାଇନା ଆଉ ରଷିଆରେ ଇନଫେକ୍ସନ୍ ଏତେ ବଢ଼ିଲା, ନମ୍ବର ଅଫ୍ କେସେସ୍ କରୋନା ଭାଇରସର ବହୁତ ହେଲା ସତ୍ତ୍ୱେ ସେଇଠି ମୋର୍ଟାଲିଟି ରେଟ୍ ବହୁତ କମ୍ ଥିଲା ଏତେ as compare to US and Italy and some other countries। ସେଇଠି ମୋର୍ଟାଲିଟି ରେଟ୍ ବହୁତ କମ୍ ଥିଲା। ତ ସେଇଠି ଆମେ ଜାଣିବାକୁ ପାଇଲୁ କି ଚାଇନାରେ ସେମାନେ ଗୋଟେ anti influenza drug, antiviral drug use କରିଛନ୍ତି, ଯାହା ନାଁ ହେଉଛି ଆର୍ବିଡଲ୍, for the corona virus patients। ତ ଆମେ ଭାବିଲୁ ମେ ବି because ଚାଇନାରେ ସେଇ ଆର୍ବିଡଲ୍ ୟୁଜ୍ ହେଉଛି, ସେଇଠି ମୋର୍ଟାଲିଟି ରେଟ୍, ମରିବା ରେଟ୍ ବହୁତ ନାହିଁ। ତ ଆମେ ସେଥିପାଇଁ ଆମେ ବୁଝିବାକୁ ଚେଷ୍ଟା କଲୁ ଏଇ ଆର୍ବିଡଲ୍ କେମିତି କାମ କରୁଛି। ତ ଆମେ ଏଇଠି ଫାର୍ଷ୍ଟ କ'ଣ କଲୁ, ଜାପାନରେ ରିକେନରେ ଯେଉଁ ସୁପର କମ୍ପ୍ୟୁଟର ଅଛି ସେଇଟା ୟୁଜ୍ କରିକି ଆମେ ଫାର୍ଷ୍ଟ ଦେଖିଲୁ ଏଇ ଆର୍ବିଡଲ୍କୁ ଏଇ ଭାଇରସ୍ ହୋଷ୍ଟ ଇଣ୍ଟରାକ୍ସନ୍ ପ୍ରିଭେଣ୍ଟ କରିବାରେ କେମିତି ରୋଲ୍ ରହୁଛି, ଏଥିରେ କେମିତି ରୋଲ୍ ରହୁଛି। ତ ବହୁତ ବ୍ରିଫଲି ମୁଁ କହିବି, କରୋନା ଭାଇରସର ଗୋଟେ ପ୍ରୋଟିନ୍ ଥାଏ ସ୍ପାଇକ୍ ପ୍ରୋଟିନ୍, ଆଉ ସେଥିରେ ଗୋଟେ ଡୋମେନ୍ ଥାଏ ରିସେପ୍ଟର ବାଇଣ୍ଡିଂ ଡୋମେନ୍, ଯୋଉଟାକି ହ୍ୟୁମାନର ଗୋଟେ ରିସେପ୍ଟର ଅଛି angiotensin converting enzyme 2 or ACE2। ଏଇ କରୋନା ଭାଇରସର ଏଇ ସ୍ପାଇକ୍ ପ୍ରୋଟିନ୍ଟା ହ୍ୟୁମାନର ACE2 ସହିତ ଇଣ୍ଟରାକ୍ଟ କରେ, ତାପରେ ଭାଇରସ ବହୁତ ଇଜିଲି ହ୍ୟୁମାନ ସେଲ୍ସ ଭିତରେ ଇଣ୍ଟରନାଲାଇଜ ହେଇଯାଏ, ଭିତରେ ଆସିଯାଏ, ତାପରେ ସେ ମଲ୍ଟିପ୍ଲାଏ କରିକି ତାର ଇନଫେକ୍ସନ୍ ସ୍ପ୍ରେଡ୍ କରେ। ତ ଆମେ ଯେତେବେଳେ ଜାଣିଲୁ କି ଏଇ ଆର୍ବିଡଲ୍ଟା ଏଇ ଇଣ୍ଟରାକ୍ସନକୁ ପ୍ରୋବାବଲି ପରହ୍ୟାପ୍ସ ବ୍ଲକ୍ କରୁଛି, ଆମେ ସୁପର କମ୍ପ୍ୟୁଟର୍ସ ୟୁଜ୍ କରିକି ହାଇ ଥ୍ରୁପୁଟ୍ ଟେକ୍ନିକ୍ସ ୟୁଜ୍ କଲୁ, ଯେଉଁଥିରେ କି molecular docking and molecular dynamic simulations include ହେଉଛି। ଆମେ ଦେଖିଲୁ ଏଇ ଆର୍ବିଡଲ୍ଟା ହ୍ୟୁମାନର ACE2 ଆଉ ଭାଇରସର ସ୍ପାଇକ୍ ପ୍ରୋଟିନ୍ ଏର ଆ ଭିତରେ ଯେଉଁ ପ୍ରୋଟିନ୍ ପ୍ରୋଟିନ୍ ଇଣ୍ଟରାକ୍ସନ୍ ଅଛି, ଆ ଭିତରେ ଯେଉଁ କ୍ୟାଭିଟି ନହେଲେ ପକେଟ୍ ରହୁଛି, ସେଥିରେ ବାଇଣ୍ଡ କରୁଛି। ଆଉ ଆମେ ଯେତେବେଳେ ମଲିକୁଲାର ଡାଇନାମିକ୍ ସିମୁଲେସନ୍ସ କଲୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ, ଆରାଉଣ୍ଡ 300 ନାନୋ ସେକେଣ୍ଡ ଟାଇମ୍ର, ସେତେବେଳେ ଆମେ ଦେଖିଲୁ ଏଇ ଆର୍ବିଡଲ୍ଟା ପୁରା ସେଇଠି ଷ୍ଟେବଲ୍ ହେଇକି ବାଇଣ୍ଡ କରୁଛି, ବଟ୍ ଭାଇରସର ସ୍ପାଇକ୍ ପ୍ରୋଟିନ୍କୁ ବହୁତ ଜୋରସେ, ବହୁତ ଟାଇଟଲି ବାଇଣ୍ଡ କରୁଛି ଆଉ ତାକୁ ଇନହିବିଟ୍ କରୁଛି as compare to human ACE2। ତ ସେଇଠିରୁ ଆମେ ବହୁତ ମେକାନିଷ୍ଟିକ୍ ଇନସାଇଟ୍ସ ଆମେ ପାଇଲୁ। ଆମେ ଦେଖିଲୁ କୋଉ ରେସିଡ୍ୟୁ ଭାଇରାଲ ସ୍ପାଇକ୍ ପ୍ରୋଟିନ୍ର ଇନଭଲ୍ଭ ରହୁଛି, କୋଉ ଏମିନୋ ଏସିଡ୍ ଇନଭଲ୍ଭ ରହୁଛି, ଆଉ ଯଦି ଇନକେସ୍ ଫ୍ୟୁଚରରେ ଆମର ଆର୍ବିଡଲ୍ ଭଲସେ କାମ ବି କରିପାରୁନି, ଆମେ ଆର୍ବିଡଲ୍ଠୁ ବି ଆଉ ଅଧିକ ପୋଟେଣ୍ଟ, ମାନେ ଇମ୍ପ୍ରୁଭଡ ଡ୍ରଗ୍ସ ଆମେ ଡେଭଲପ୍ କରିପାରିବା ଏଇ ନଲେଜରୁ। ତ ଏଇଟା ଆମର ରିସର୍ଚ୍ଚ ଥିଲା। ଏଇଠି ବହୁତ ବ୍ରିଫଲି ମୁଁ ଆପଣଙ୍କୁ କହିଲି। ଆଉ ରିସର୍ଚ୍ଚ ଆମର ଏବେ ବହୁତ ସକ୍ସେସଫୁଲି ଏତିକି ପର୍ଯ୍ୟନ୍ତ କନକ୍ଲୁଡ ହେଇଛି, because after China and Russia, ଇଣ୍ଡିଆରେ ଆମର ଏବେ CDRIର ଯେଉଁ କ୍ଲିନିକାଲ ଟ୍ରାଏଲ ରହୁଛି, ସେଥିରେ ସେମାନେ ଫେଜ୍ 1 ଆଉ ଫେଜ୍ 2 କମ୍ପ୍ଲିଟ୍ କରିସାରିଲେଣି, ଫେଜ୍ 3 ଏବେ ଚାଲୁଛି। ଆଉ ଯଦି ଫେଜ୍ 3 କ୍ଲିୟର ହେଇଯିବ, ଯଦି ଡକ୍ଟର୍ସ ମାନଙ୍କୁ ଜଣା ପଡ଼ିବ ରାମମୋହନ ମନୋହର ଲୋହିଆ ହସ୍ପିଟାଲ ଆଉ କେତେଟା ହସ୍ପିଟାଲରେ କି ଇଣ୍ଡିଆନ କରୋନା ଭାଇରସ ପେସେଣ୍ଟସରେ ଆର କିଛି ବିଶେଷ ସାଇଡ୍ ଇଫେକ୍ଟ ନାହିଁ ଆଉ ଭଲ ସେ କାମ କରୁଛି ଆଉ ଅର୍ଲି ଷ୍ଟେଜରେ କାମ କରୁଛି, ଇଣ୍ଡିଆନ ମାର୍କେଟରେ ମୋଷ୍ଟ ଲାଇକଲି ଗଭର୍ଣ୍ଣମେଣ୍ଟ ଆକୁ ରିଲିଜ କରିବ, ତାପରେ ଡକ୍ଟର୍ସ ଆକୁ ପ୍ରେସକ୍ରାଇବ କରିବେ। ତ ଆମର ଏବେ ଯୋଉ ବହୁତ ଲିମିଟେଡ ମେଡିସିନ୍ସ ରହୁଛି, ହାର୍ଡଲି ତିନି ଚାରିଟା ମେଡିସିନ, ଏଇଟା ଗୋଟେ ଫର୍ଦର ଗୋଟେ ମେଡିସିନ ଆଡ୍ ହେଇପାରିବ ଆଣ୍ଡ ହୋପଫୁଲି ଏଇଟା କରୋନା ଭାଇରସର ପେସେଣ୍ଟସକୁ ରିକଭରି ପାଇଁ ବହୁତ ହେଲ୍ପ କରିବ।
As Indian, I am very proud of me and my team. ଆମେ ଆଟଲିଷ୍ଟ କିଛି ଗୋଟେ ନୂଆ ଡାଇରେକ୍ସନରେ କଣ୍ଟ୍ରିବ୍ୟୁଟ୍ କଲୁ ଏଇ ରିସର୍ଚ୍ଚ ଉପରେ, ଆଣ୍ଡ ହୋପଫୁଲି ଯଦି phase 3 clinical trial complete ହେଇଯାଉଛି successfully without any major hurdle ଇଣ୍ଡିଆରେ, ତାହେଲେ ହୋପଫୁଲି ଏଇ ଡ୍ରଗ୍ଟା ଚିପ୍ ରେଟ୍ରେ ମିଳିପାରିବ, because ଆର ଇନଗ୍ରେଡ଼ିଏଣ୍ଟ ବହୁତ ଡିଫିକଲ୍ଟ ନାହିଁ ଇଣ୍ଡିଆରେ ବନେଇବା ପାଇଁ, ଆଉ ହୋପଫୁଲି କମ୍ପାନୀ ସବୁ ବହୁତ ରାପିଡ଼ଲି ଏଇଟାକୁ ବନେଇ ପାରିବେ। ଆଉ ଏଇ କାମରେ ଆମର ସେମିତି ବିଶେଷ ଲାଇଫ୍ ପ୍ରତି ରିସ୍କ ନାହିଁ, because ଜାପାନରେ ମଧ୍ୟ ଲକଡାଉନ୍ ଚାଲିଥିଲା, ଆମେ ବହୁତ ଫ୍ରିଲି ଲାବୋରେଟୋରୀ ଆକ୍ସେସ୍ କରିପାରୁନଥିଲୁ। ସେଥିପାଇଁ ଆମେ ସୁପର କମ୍ପ୍ୟୁଟର ୟୁଜ୍ କରିକି ଏଇ ରିସର୍ଚ୍ଚକୁ ଏକ୍ଜିକ୍ୟୁଟ୍ କଲୁ around 3-4 months of ଟାଇମ୍ରେ। ତ ଲାଇଫ୍ ରିସ୍କ ନାହିଁ, କିନ୍ତୁ I am very hopeful କି things will go very smoothly and Arbidol can be used as a very alternative, like a very important drug for the treatment of coronavirus in India.